ରାମବାବୁଙ୍କ ଭାରି ଇଚ୍ଛା ବୃଦ୍ଧ ସମୟରେ ଟିକେ ଶାନ୍ତିରେ ଆଉ ଖୁସିରେ ଜୀବନକୁ ଅତିବାହିତ କରିବା ପାଇଁ, ଆଉ ନିଜ ନାତି ନାତୁଣୀଙ୍କ ସହିତ ଜୀବନର ଶେଷ ମୁହୂର୍ତ୍ତକୁ ବିତେଇବାକୁ। ଏଇସବୁ କଥାକୁ ମନରେ ରଖି ରାମବାବୁ ନିଜ ଗ୍ରାମରେ ତିଆରି କରିଥିଲେ ଶାନ୍ତି ନିକେତନ। ନିଜର ଏହି କୋଠାଟିକୁ ନିଜର ଧର୍ମପତ୍ନୀ ଶ୍ରୀମତୀ ଶାନ୍ତି ଦେବୀଙ୍କ ନାଁରେ ନାମିତ କରିଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ସେ ତାଙ୍କ ପତ୍ନୀକୁ ବହୁତ ଭଲ ପାଉଥିଲେ। ରାମବାବୁ ଶରୀର ହେଲେ ଶାନ୍ତି ଦେବୀ ଥିଲେ ଆତ୍ମା ସଦୃଶ। ରାମବାବୁ ରେଲୱେରେ ଲୋକୋ ପାଇଲଟ ଥିଲେ, ଆଉ ତାଙ୍କର ଦୁଇଟି ପୁଅ ଆଉ ଭାରି ଅଲିଅଳି ଗୋଟିଏ ଝିଅ। ଭାରି ଗେହ୍ଲା ସେ, ବାପା ମାଆଙ୍କୁ ଛାଡ଼ି କୁଆଡ଼େ ବି ଯାଏନି। ବଡ଼ ପୁଅ ଡାକ୍ତରୀ ଆଉ ସାନ ପୁଅ ଟିଭିରେ ଭିଡ଼ିଓ ଇଞ୍ଜିନିୟରିଂ କରୁଛି। ସାନ ପୁଅର ଏଡିଟିଂରେ ଭାରି ମନ, ଯାହା ହେଉ କୂଳରେ ଲାଗିଗଲେ ଯାଏ। ଝିଅ ଘରେ ରହି ଓକିଲାତି କରିବା ସହିତ ପେଣ୍ଟିଂ ଶିଖୁଛି। ଦୁଇ ପୁଅ ହଷ୍ଟେଲରେ ଆଉ ଶାନ୍ତିନିକେତନରେ ଶାନ୍ତିଦେବୀ ଆଉ ଝିଅ ରହନ୍ତି ବୋଲି ଜାଣ। କାରଣ ଷ୍ଟେସନ ଚେଞ୍ଜ କଲା ପରି ଟ୍ରେନ୍ ରାମବାବୁଙ୍କର ବି ସବୁବେଳେ ବଦଳି ଚାଲିଥାଏ। ଆଉ ଏମିତିରେ ବି ଶାନ୍ତିଦେବୀଙ୍କର ଲଗେଜ ପ୍ୟାକ୍ କରିବାର ଅଭ୍ୟାସ ବି ହେଇଗଲାଣି। ଖାଇବା, କିଣିବା, ପିନ୍ଧିବାରେ ବି ପିଲାମାନେ ନାକେଦମ କରିଦିଅନ୍ତି ରାମବାବୁଙ୍କୁ। କାହାକୁ ଖାଇବାକୁ ବିରିୟାନୀ ପସନ୍ଦ ତ କାହାକୁ ପନିର ତ କାହାକୁ ଚିକେନ। ଆଉ ସାନ ଝିଅକୁ ଗୁପଚୁପ୍ ତ ବହୁତ ପସନ୍ଦ। ଗୁପଚୁପ୍ କଥା ଶୁଣିଲେ ମେକଅପ୍ ନେଇ ବାହାରିଯାଏ ଆଉ ନିଜର ଟ୍ରେଣ୍ଡ ଅନୁସାରେ ନିଜକୁ ଟ୍ରେଣ୍ଡି କରି ଚାଲିଥାଏ। ଏଣୁ ଛୁଟିରେ ଶାନ୍ତିନିକେତନକୁ ଆସିବା ସମୟରେ ସମସ୍ତଙ୍କ ପ୍ରିୟ ଖାଇବା ଆଉ ସବୁ ପ୍ରିୟ ଜିନିଷକୁ ନେଇ ଆସିଥାନ୍ତି ରାମବାବୁ। ସମସ୍ତ ଆବଶ୍ୟକତା ନିରବିଚ୍ଛିନ୍ନ ରୂପରେ ପୂରଣ କରିଚାଲିଥାନ୍ତି ରାମବାବୁ। କେବେ ବାଧା ଦିଅନ୍ତିନି ସମସ୍ତଙ୍କ ଖୁସିରେ ରାମବାବୁ। ସମସ୍ତଙ୍କ ପଢ଼ା ସରିବା ମାତ୍ରେ ଜବ୍ କରନ୍ତି ସମସ୍ତେ। ଯାହା ହେଉ ସମସ୍ତେ କୂଳରେ ଲାଗିଲେ, ଶ୍ରମର ମୂଲ୍ୟ ରହିଲା। ଏହାପରେ ନିଜ କାମରୁ ଛୁଟି ମିଳିଲେ ସମସ୍ତେ ଏକାଠି ହୁଅନ୍ତି ଶାନ୍ତିନିକେତନରେ। ଖୁସିରେ ପୁରି ଉଠେ ଶାନ୍ତିନିକେତନ। ଏଡ଼ିକି ବକଟେ ବକଟେ ହେଇଥିଲେ, ଏବେ ସେମାନେ ଏତେ ବଡ଼ ହେଇଗଲେଣି। ବାହାଘରର ଉପଯୁକ୍ତ ସମୟ ମଧ୍ୟ ଆସିଯିବ। ଆଉ ଅଳ୍ପ ଦିନ କେଇଟାରେ ତାଙ୍କର ରିଟାୟାର୍ଡ ବି ହେଇଯିବ। ତା ପୂର୍ବରୁ ସମସ୍ତ ଆୟୋଜନ କରିଦେବାଟା ଭଲ, କାରଣ ତାଙ୍କ ମତରେ ବିବାହ ଏକ ସାଧାରଣ ଆୟୋଜନ ନୁହେଁ, ଏହା ଏକ ପର୍ବ ଯାହା ସମସ୍ତ ବନ୍ଧୁବାନ୍ଧବ ଆଉ ପ୍ରିୟଜନଙ୍କୁ ଏକାଠି କରେ ଆଉ ସାଙ୍ଗରେ ନେଇକି ଆସେ ଖୁସି ଆଉ ଆନନ୍ଦର ଲହରୀ। ବିବାହ ପରେ ସମସ୍ତେ ନିଜ ନିଜ କାମରେ ଚାଲିଯାଆନ୍ତି। ତାଙ୍କର ଗେହ୍ଲା ଝିଅ ତାଙ୍କ ପାଖରେ ଶାନ୍ତିନିକେତନରେ ରହେ, କାରଣ ତାର ସ୍ୱାମୀ ବାହାରେ ଜବ୍ କରିଛନ୍ତି ଆଉ ତାର ଶାଶୁ ମଲା ପରେ ସେ ଘରେ ପୁରା ଏକା। ରାମବାବୁଙ୍କର ରିଟାୟାର ହୁଏ ଆଉ ସେ ଶାନ୍ତିନିକେତନକୁ ଫେରନ୍ତି। ଠିକ୍ ସମୟ ବେଳକୁ ବଡ଼ ପୁଅର ଗୋଟେ ପୁଅ, ସାନ ପୁଅର ଆଉ ଗୋଟେ ପୁଅ, ଅଳିଅଳି ଝିଅର କଣ୍ଢେଇ ପରି ଗୋଟେ ଝିଅ ଥାଏ। ରାମବାବୁ ଓ ଶାନ୍ତିଦେବୀ ନାତି ନାତୁଣୀର ସୁଖ ପାଇ ବହୁତ ଖୁସି ଥାଆନ୍ତି। ପୁଅ ବୋହୂମାନେ ବିଭିନ୍ନ ଛୁଟିରେ ଘରକୁ ଆସନ୍ତି। ସତରେ କେତେ ଶାନ୍ତି, ଆନନ୍ଦ ଆଉ ଖୁସି ଦେଉଛି ତାଙ୍କୁ। ଏଇସବୁ ସମ୍ଭବ କେବଳ ତାଙ୍କର ଅକ୍ଳାନ୍ତ ପରିଶ୍ରମର ସଂସାର ପ୍ରତିପାଳନ ଯୋଗୁଁ। ଆରାମ ଚେୟାରରେ ବସି ଚା ପିଇ ଝୁଲି ଝୁଲି ଏସବୁ ଭାବୁଥାନ୍ତି ରାମବାବୁ, ଆଉ ମୁରୁକେଇ ମୁରୁକେଇ ହସୁ ବି ଥାନ୍ତି। ବୃଦ୍ଧ ସମୟରେ ବାପା ମା ଖୁସି ଚାହାନ୍ତି ଆଉ ଆମମାନଙ୍କ ଖୁସିରେ ବି ସେ ହିଁ ଖୁସି ହେଇଥାନ୍ତି। କିନ୍ତୁ ଆଜିର ସମାଜରେ କେତେକାଂଶ ଲୋକ ଏସବୁ ଖୁସି ସେମାନଙ୍କୁ ଦେଉନାହାନ୍ତି। ଏସବୁ ଖୁସିରୁ ସେମାନଙ୍କୁ ବିରାମ ଦେଇ ସେମାନେ ତାଙ୍କୁ ଛାଡ଼ି ଦେଉଛନ୍ତି ଜରାଶ୍ରମରେ। ଜରାଶ୍ରମ ବଦଳରେ ଯଦି ସେମାନଙ୍କୁ ଶାନ୍ତିନିକେତନ ପରି ରଖିବା ହୁଅନ୍ତା, ତେବେ କେତେ ଭଲ ନ ହୁଅନ୍ତା। ବନ୍ଧୁ, ଆଶା କରେ ଆପଣମାନେ ଏଇ ଷ୍ଟୋରିରୁ ବୁଝିପାରୁଥିବେ ବାପା ମା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ସେମାନଙ୍କ ଖୁସି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଆଜି ପରଠୁ ନିଜ ବାପା ମାଆଙ୍କୁ ସଠିକ୍ ବ୍ୟବହାର କରନ୍ତୁ ଏବଂ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।